ଉତ୍କ୍ଷେପଣ ହେଲା ପ୍ରୋବା 3। ଅପରାହ୍ନ 4ଟା 4 ମିନିଟ୍ ସମୟରେ ଏହାକୁ ଉତ୍କ୍ଷେପଣ କରିଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C5 ପ୍ରୋବା 3କୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3କୁ ଉତ୍କ୍ଷେପଣ କରିଛି ଭାରତୀୟ ଗବେଷଣା ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ। PSLV C5 ଜରିଆରେ ପ୍ରୋବା 3 ସ୍ପେସ୍ କ୍ରାଫ୍ଟକୁ ଉତ୍କ୍ଷେପଣ କରାଯାଇଛି। ଦୁଇଟି ସାଟେଲାଇଟକୁ କକ୍ଷପଥରେ ପହଞ୍ଚାଇବ PSLV C5। ତେବେ ଏହି ମିଶନ ସୂର୍ଯ୍ୟର ରହସ୍ୟ ଭେଦ କରିବା ପାଇଁ ପ୍ରସ୍ତୁତ କରାଯାଇଛି। PSLV C59 ମହାକାଶଯାନ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ଏକ ଉତ୍ସର୍ଗୀକୃତ ବାଣିଜ୍ୟିକ ମିଶନ ଭାବରେ ପ୍ରୋବା 3 ମହାକାଶଯାନ ଏକ ଉଚ୍ଚ ଏଲିପ୍ଟିକାଲ କକ୍ଷରେ ନେଇଯାଉଛି। ତେବେ ବେଙ୍ଗାଲୁରୁ ସ୍ଥିତ ସ୍ପେସ୍ ଏଜେନ୍ସି ବୁଧବାର ସନ୍ଧ୍ୟା 4ଟା 8 ମିନିଟ୍ ସମୟରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3 ଲଞ୍ଚ କରିବାକୁ ଯୋଜନା କରିଥିଲା, କିନ୍ତୁ ଉତ୍କ୍ଷେପଣର କିଛି ସମୟ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଡିସେମ୍ବର 5 ତାରିଖକୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଉପଗ୍ରହ ପ୍ରବୃତ୍ତି ପ୍ରଣାଳୀରେ ଏକ ଆନୋମାଲିଆ ମିଳିବା ପରେ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଏହା ଇସ୍ରୋର ଏକ ବ୍ୟବସାୟିକ ଉନ୍ମୋଚନ। ଏହା ମହାକାଶକୁ ଯିବ ଏବଂ ଏକ କୃତ୍ରିମ ସୌର ସିଷ୍ଟମ ତିଆରି କରିବ। ଏହାର ଦୁଇଟି ଉପଗ୍ରହ ରହିଛି, ଯାହାର କାମ ହେଉଛି ପାଗ ଏବଂ ସୂର୍ଯ୍ୟ ବିଷୟରେ ଗଭୀର ଅଧ୍ୟୟନ କରିବ। ଉଭୟ କୃତ୍ରିମ ସୌର ପ୍ରଣାଳୀ ତିଆରି କରି ସୂର୍ଯ୍ୟର ରହସ୍ୟ ଏବଂ ପାଗ ସମ୍ପର୍କରେ ସୂଚନା ଦେବ। ଏହା ସ୍ପେସ୍ର ତାପମାତ୍ରା, ଘନତା ଏବଂ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ନେଇ ମଧ୍ୟ ସୂଚନା ଦେବ। ତେବେ ଇସ୍ରୋ ପକ୍ଷରୁ ଏକ୍ସରେ ପୋଷ୍ଟରେ କୁହାଯାଇଛି ଯେ PSLV C59 ସଫଳତାର ସହ ଉତ୍କ୍ଷେପଣ ହୋଇଛି। ଆନ୍ତର୍ଜାତୀୟ ସହଯୋଗର ସମନ୍ୱୟ ଏବଂ ଭାରତର ମହାକାଶ ସଫଳତାକୁ ପାଳନ କରୁଥିବା ଏକ ଗର୍ବର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।